ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରେ ମାଣବସା ଗୁରୁବାର ପୂଜା ହୁଏ ନା? ଆପଣ ମା ଲକ୍ଷ୍ମୀଙ୍କ ଠାରୁ କ'ଣ ମାଗନ୍ତି? ଏଇ ଘରର ଶାନ୍ତି ମାଗନ୍ତି ତ? କହୁନାହାନ୍ତି, ହଁ କି ନାହିଁ?
ହଁ, ଏକଦମ ଠିକ ଭାବୁଛୁ, ପରଫେକ୍ଟ।
ମୁଁ ବି ତ ଆପଣମାନଙ୍କୁ ଠିକ୍ ସେଇଆ ହିଁ ଦେବି ନା। ଦେଖନ୍ତୁ, ତା ପୂର୍ବରୁ ନା ମୋତେ ଏଇ ଘରୁ ସେ ଭୂତକୁ ବାହାର କରିବାକୁ ପଡ଼ିବ। ତାପରେ ଯାଇକି ସମସ୍ତେ ଶାନ୍ତିରେ ରହିବେ, କାହିଁକି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉ ଝିଅ ଏଇ ଘରୁ ସେ ଭୂତକୁ ବାହାର କରିକି ଘରେ ଶାନ୍ତି ଆଣିବାକୁ ଚାହୁଁଛି, ସେ ମା ଲକ୍ଷ୍ମୀଙ୍କ ସହିତ ସମାନ କି ନାହିଁ?
ହଁ, ବାସ୍ ବାସ୍, ଏବେ ତ ଫଇସଲା ହେଇଗଲା, ବାସ୍।
କିଛି ବି ଫଇସଲା ହେଇନି ଭାଇ। ସେ କହୁଛି ଭୂତକୁ ଏ ଘରୁ ବାହାର କରିଦବ, ଆଉ ଆପଣ ତା କଥାକୁ ବିଶ୍ୱାସ କରିଗଲେ।
ଶୁଣନ୍ତୁ, ଆପଣମାନେ ବୋଧେ ମୋ ଚ୍ୟାଲେଞ୍ଜ ବିଷୟରେ ଜାଣିନାହାନ୍ତି ନା? ସୋନା ଯଦି ଗୋଟେ ଥର ଚ୍ୟାଲେଞ୍ଜ ନେଇଗଲା ନା, ତାହେଲେ ଭଗବାନ ଆସିଲେ ବି ସୋନାକୁ ହରେଇ ପାରିବେନି, ବୁଝିଲେ? ଆପଣମାନେ ଜାଣିନାହାନ୍ତି ନା, ସେଥିପାଇଁ ଏମିତି କହୁଛନ୍ତି। କିନ୍ତୁ ମୋ ଘର ଲୋକ ସିଏ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି, ସେଥିପାଇଁ ତ ମୋତେ ଏଠି ଛାଡ଼ିକି ପଳେଇଲେ।
ଆଚ୍ଛା, ତୋ ଚ୍ୟାଲେଞ୍ଜ ବିଷୟରେ କହ, ଆମେ ବି ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ତିନି ପ୍ରକାର ମ୍ୟାରେଜ ଥାଏ। ପ୍ରଥମେ ହେଲା ଅରେଞ୍ଜ ମ୍ୟାରେଜ, ଦ୍ୱିତୀୟ ହେଲା ଲଭ୍ ମ୍ୟାରେଜ, ଆଉ ତିନି ନମ୍ବର ମ୍ୟାରେଜ ଯାହାର ନାଁ ହେଲା ଚ୍ୟାଲେଞ୍ଜ ମ୍ୟାରେଜ। କିନ୍ତୁ ଏଇ ଯୋଉ ଚ୍ୟାଲେଞ୍ଜ ମ୍ୟାରେଜ ଅଛି ନା, ସେଇଟା କରିବା ପାଇଁ ସମସ୍ତଙ୍କର ସାହସ ନଥାଏ। ଆଉ ମୋର 3 ନମ୍ବର ବାଲା ମ୍ୟାରେଜ ହେଇଛି, ମାନେ ଚ୍ୟାଲେଞ୍ଜ ମ୍ୟାରେଜ।
ଦେଖୁଛ ତ ଅପା, ଏ ଝିଅ ମୋ ପୁଅ ଉପରେ ଆଗରୁ ହିଁ ନଜର ପକେଇଥିଲା, ସେଥିପାଇଁ ତାକୁ ଫସେଇକି ବାହା ହେଇଗଲା।
ଦେଖନ୍ତୁ, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ଆପଣଙ୍କ ପୁଅକୁ ପାଇବା ପାଇଁ ମ୍ୟାରେଜ କରିନି, ମୁଁ ତ ଏଇ ଚ୍ୟାଲେଞ୍ଜ ପାଇଁ ମ୍ୟାରେଜ କରିଛି। ଜାଣିଛନ୍ତି, ବାହାଘର ପୂର୍ବରୁ ମୋ ବାପା ମୋତେ କହିଥିଲେ କି ସୋନା, ତୋ ବାହାଘର ନା ହେଇପାରିବନି, ତୋ ବର କୁଆଡ଼େ ପଳେଇବ। କିନ୍ତୁ ମୁଁ ବାପାଙ୍କୁ କହିଲି, ବାପା, ମୋ ବାହାଘର ହବ ମାନେ ହବ। ମୋ ବର ଯୁଆଡ଼େ ଯାଇଥାନ୍ତୁ, ତାଙ୍କୁ ମୁଁ ଉଠେଇକି ଆଣିବି, ବାହାଘର ବେଦୀରେ ବସେଇବି ଆଉ ତାଙ୍କରି ସହିତ ବାହା ହେବି। ଆଉ ଠିକ୍ ସେଇଆ ହିଁ ହେଲା। ଆପଣଙ୍କ ପୁଅକୁ ମୁଁ ଉଠେଇକି ଆଣିକି ତାଙ୍କ ସହିତ ବାହା ହେଇଗଲି, ଆଉ ଠିକ୍ ସେଇ ତିଥିରେ ଯୋଉ ତିଥିରେ ବାହାଘର ହବା ଦରକାର ଥିଲା।
ଆହା, ଛାଡ଼, ଯାହା ହବା କଥା ହେଇସାରିଲାଣି, ଏବେ ସେ କଥାକୁ ଆଗକୁ ବଢ଼େଇକି କିଛି ଲାଭ ନାହିଁ। ତା ଛଡ଼ା ରାତି ବି ବହୁତ ହେଲାଣି। କଲ୍ୟାଣୀ, ସେ ଜିନିଷପତ୍ର ସବୁ ରଖ, ଆଉ ତମେ ତିନି ଯା ମିଶି ସୋନା ଓ ଅଭିର ଚତୁର୍ଥୀ ବିଧିର ବ୍ୟବସ୍ଥା କର, ବୁଝିଲ? ଯା।
ଚତୁର୍ଥୀ? ଶୁଣୁଛ ତ ଅପା, ଭାଇ କ'ଣ କହୁଛନ୍ତି?
କ'ଣ ଚତୁର୍ଥୀ? ମଲା ମଣିଷ।
ଆରେ କ'ଣ ହେଲା, ଯାଅ।
ଏ ଝିଅର ଚତୁର୍ଥୀ ବିଧି ଆମେ କରିପାରିବୁନି। ଏମିତିରେ ବି ଏ ଝିଅକୁ ନୀତି ନିୟମ କିଛି ବି ଜଣା ନାହିଁ। ତମର ତ ମନେ ଥିବ ନା, ବରଣୀ ହେଇ ଏ ଝିଅ ଯୋଉଦିନ ଘରକୁ ଆସିଲା, ଶୁଭ କଳସକୁ ଏମିତି ଫୁଟବଲ ଭଳିଆ ଗୋଇଠା ମାରିଲା, ସିଧା ଆସି ମୋ। ଆଉ ଯଦି ତମେ ତା ବିଷୟରେ କିଛି ଜାଣିପାରୁନ, ଭଲ କରି ଟିକେ ମନେ ପକାଅ, ସବୁ ମନେ ପଡ଼ିଯିବ।
ସେଦିନ ପ୍ରଥମ ବୋହୂ ପରସାରେ କ'ଣ ରାନ୍ଧିଲା? ନୁଡଲ୍ସ ଆଉ ସୁପ୍। ୟାର ଯାହା ମନ ହେଉଛି ଇଏ ସେଇଆ କରୁଛି। ଏବେ ତାକୁ କହିଦିଅ, ତା ଚତୁର୍ଥୀ ବିଧି କେମିତି ହବ ସେଇଟା ସେ ନିଜେ କରିବ। ଲଳିତା, ବନ୍ଦିତା, ଆସ ମୋ ସାଙ୍ଗରେ।
କଲ୍ୟାଣୀ, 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 ବୋମା କଲ୍ୟାଣୀ।
ଆଚ୍ଛା ଅପା, ଯଦି ଆମେ ଏଇ ନିୟମକୁ ନ ମାନିବା ତାହେଲେ କ'ଣ ହବ?
କ'ଣ ହବ ତ ଜଣା ନାହିଁ, ହେଲେ ଆମକୁ ନିୟମ ଯେମିତି ହେଲେ ବି ମାନିବାକୁ ପଡ଼ିବ।
ହେଲେ ଏସବୁ ବ୍ୟବସ୍ଥା କିଏ କରିବ?
ବାପା, ଏସବୁ ବ୍ୟବସ୍ଥା ମୁଁ କରିପାରିବି।
ତୁ କରିପାରିବୁ? ତୁ ଏସବୁ ବ୍ୟବସ୍ଥା ଜାଣିଛୁ?
ହଁ ବାପା, ସେ ଜାଣିବେନି କେମିତି? ଏ ଘରେ ଲାଷ୍ଟ ଏକ୍ସପେରିମେଣ୍ଟ ତ ଆମ ବାହାଘର ହେଇଥିଲା ନା। ମୋର ଗୋଟେ ଫର୍ମାଲ ଲେଖିବାର ଅଛି, ମୁଁ ଆସୁଛି।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦେବି।
ହଁ ମା, ଯା, ତୁ ସେ ସବୁ ବ୍ୟବସ୍ଥା କରିଦେ।
ଅପା, ତମ ମନରେ ଶେଷରେ ଏଇଆ ଥିଲା?
ଅଶୋକ।
ଆଜ୍ଞା ଭାଇ।
ଚାଲ ଯିବା।
ଆଜ୍ଞା ଭାଇ, ଚାଲ।
ଓହୋ, ଯା ହଉ, ଆଜି ଗୋଟେ ବଢ଼ିଆ ନିଦ ହେଇଗଲା। 2 ଦିନ ହେଲାଣି ମଣିଷ ସେ ସୁନାଟାକୁ ଘରୁ କେମିତି ବାହାର କରିବ, କେମିତି ବାହାର କରିବ ଭାବି ଭାବିକି ଜମା ବି ନିଦ ହଉନଥିଲା। ହେଲେ ସେ ସୁନା ଘରୁ ବାହାରିଲା କି ନାହିଁ ସେ କଥା ତ ମୁଁ ଦେଖିପାରିଲିନି। ହଁ, ସିଏ ଘରୁ ବିଦା ହେଇ ସାରିବଣି। କେମିତି ଯାଇଥିବ? ହଁ, ଆରେ ମୁଁ କାନ୍ଦୁନି, ଏମିତି କାନ୍ଦି କାନ୍ଦି ସୁନା ତ ବାପା ହାତକୁ ଧରି ଧରିକି ଘରୁ ଯାଇଥିବ। ହେଲେ ନା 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 ନା, ତା ବାପାଟା ତ ଭାରି ରାଗି ଲୋକ। ଇଏ ବନ୍ଦିତା, କଲ୍ୟାଣୀ, ଲଳିତା ଯେତେବେଳେ ସବୁ କଥା ତା ଆଗରେ କହିଥିବେ, ସେ ତ ପୁରା ରାଗି ଯାଇଥିବ। ଆଉ ତାହେଲେ ସୁନା, ସୁନା, ଆରେ ଏମିତି ମୁଁ ନୁହେଁ ମ, ସୁନା କାନ୍ଦି କାନ୍ଦିକି ତା ପିଇସିର ହାତ ଧରି ଧରିକି ଯାଇଥିବ। ସୁନା ବୋଉ, କହୁଥିଲୁ କଣ ନା ମତେ ଆଚାର ଜାରରେ ଭର୍ତ୍ତି କରି ରଖିବୁ, ମତେ ଭିତରେ ପୂରେଇକି ଖରାରେ ଶୁଖେଇବୁ। ଏବେ ଦେଖିଲୁ ତ କିଏ କାହାର ଆଚାର ବନେଇଲା? ହଁ? ହେଲେ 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 ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ସୁନା ଏ ଘରୁ ବିଦା ହେଲା ବେଳେ ମୋର ଦେଖିବାର ଥିଲା। ଭୁଲ ହେଇଗଲା, ଭୁଲ ହେଇଗଲା। ଓଃ, ପୁଣି ଶୋଇବାର ନଥିଲା। ତା ଦିନା ଦିନଟା ନିଦଟା ହେଇଗଲା। କ'ଣ କରିବା? ହଁ, ଇଏ କ'ଣ ହୁଳହୁଳି ଶବ୍ଦ ଶୁଭୁଛି? ସୁନାକୁ ମତେ ହୁଳହୁଳି ପକେଇ ଘରୁ ବିଦା କରୁଛନ୍ତି। ଚାଲ ପଦ୍ମା, ଚାଲ, ଦେଖିବୁ, ଚାଲ ସୁନା କେମିତି ଏ ଘରୁ ବିଦା ହଉଛି।
ହଁ, ଏବେ ଦି ଜଣ ଦି ଜଣଙ୍କୁ ମାଳା ପିନ୍ଧାଅ।
ମାଳା? ପୁଣି କ'ଣ ମାଳା ଯେ? ଆରେ ବାହାଘର ଦିନ ପରା ମାଳା ପିନ୍ଧିଥିଲି, ପୁଣି କ'ଣ ମାଳା?
ଦେଖ, ମୋ ଶାଶୁମାନେ ତ ମୋତେ କିଛି ହେଲ୍ପ କରୁନାହାନ୍ତି। ମୋର ଯାହା ଯେତିକି ନୀତି ନିୟମ ମନେ ଅଛି ମୁଁ ସେସବୁ କରୁଛି। ମୁଁ ଯାହା କହୁଛି ସେଇଆ କର, ବାସ୍। ମୋତେ ଆଉ ବେଶୀ କିଛି ପ୍ରଶ୍ନ ପଚାରନି।
ହଁ, ଏବେ ମୁଁ ଏସବୁ କ'ଣ ଦେଖୁଛି? ମୁଁ କ'ଣ ସ୍ୱପ୍ନ ଦେଖୁଛି ନା କ'ଣ? ହଁ, ଏମିତି କେମିତି ହେଇପାରିବ? ସୋନା ଏପର୍ଯ୍ୟନ୍ତ ଘରେ ଅଛି ଆଉ ତାର ଚତୁର୍ଥୀ ପୂଜା ବି ଚାଲିଛି। ତାକୁ ବାହାର କରିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଥିଲି, ହେଲେ ସେ ଏବେ ବି ଘରେ ଅଛି କେମିତି? ହଁ, ଦିନା ଦିନ ଦା। ଆରେ ଇଏ ଯଦି ଏମିତି କରିବ ତାହେଲେ ଇଏ ତ ସବୁଦିନ ପାଇଁ ଏ ଘରେ ରହିଯିବ। ମୁଁ କ'ଣ କରିବି, କ'ଣ କରିବି?
ଅଭି, ତୁ ଏତେ ଆଉ ଭାବି ଚିନ୍ତି ହନା। ଭାଉଜ ଯାହା କହୁଛନ୍ତି ଜଲ୍ଦି କାମ ସାର। ମୁଁ ଏତେ ସମୟ ଆଉ ଶଙ୍ଖ ଫୁଙ୍କି ପାରିବିନି, ମତେ ନିଦ ଲାଗିଲାଣି, ମୁଁ ଯାଇକି ଶୋଇବି।
ନିଅ, ଏବେ ଦି ଜଣ ଦି ଜଣଙ୍କୁ ମିଠା ଖୁଆଇ ଦିଅ।
ଏ ଅଭି, ତୁ ଆମର ଆଗ ଖୁଆଇ ଦେ।
କାହିଁକି? ସେ କ'ଣ ନିଜେ ଖାଇପାରିବେନି? ମୁଁ ତାଙ୍କୁ ଖୁଆଇଦେବି।
ଅଭି, ଦେଖ, ତମେ ବେଶୀ ଯୁକ୍ତି କରନି। ଏଇଟା ହେଉଛି ନୀତି ନିୟମ, ତମକୁ ଯାହା କୁହାହଉଛି ତମେ ସେଇଆ କର।
ହଁ, ଖୁଆଇଦେ ଖୁଆଇଦେ। ଆରେ ମୁଁ ବି ତୋ ଭାଉଜକୁ ନା କ'ଣ ତ ସେଇଟା କହନ୍ତି, ହଁ ପିଜା, ମୁଁ ବି ତୋ ଭାଉଜକୁ ପିଜା ଖୁଆଇ ଦେଇଥିଲି ନା କ'ଣ ଦୀପ୍ତି? ତମର ସେଦିନ କଥା ମନେ ଅଛି ନା?
ଆରେ ଆରେ ଆରେ, ଏମିତି ନୁହେଁ, ପରସ୍ପରକୁ ମିଠା ଖୁଆଇ ଦିଅ।
ହଁ।
ଇଏ ବାପା ଅଭି, ତୁ ଆମର ଏବେ ସୋନାକୁ ମିଠା ଖୁଆଇଦେ, ହେଲା? ଏ ବାପା, ଆଉ କିଛି ବି ଚାରା ନାହିଁ। ହଁ, ଖୁଆଇଦେ।
ଆଚ୍ଛା, ଏଠି ମିଠା ଖୁଆଖୁଇ ଚାଲିଛି। ଆଚ୍ଛା ହଉ, ମୁଁ ବି ଦେଖିବି ତମ ଦି ଜଣଙ୍କର ଚତୁର୍ଥୀ କେମିତି ହଉଛି।
କ'ଣ କଲ ତମେ? ହଁ, କ'ଣ କଲ?
ଖାଇଯାଅ, ସେଇଆକୁ ଖାଇଯାଅ।
ସେ ଭୂତ ଜେଜେମା ତ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ମତେ ଦେଖା କାହିଁକି ଯାଉନାହାନ୍ତି?
ଇଏ ଅଭି, ତୁ ସୋନାଙ୍କୁ ଠିକ ସେ ଖୁଆଇଦେ।
ନାଇଁ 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 ନାଇଁ, ମୋର ମିଠା ଖାଇବା ହେଇଗଲା।
ଏବେ ଯଦି ତମର ମିଠା ଖିଆ ସରିଗଲା, ତମେ ଏବେ ଅଭିର ପାଦ ଛୁଇଁକି ତାକୁ ପ୍ରଣାମ କର।
ହଁ, ମୁଁ ରେଡି ଅଛି। ନିଅ, ଆଗେ ତମେ ମୋ ପାଦ ଛୁଇଁକି ପ୍ରଣାମ କର।
ଆରେ ସୋନା, ତମେ ଏ କ'ଣ କରୁଛ? ଅଭି ତମର ସ୍ୱାମୀ, ତମେ ତାଙ୍କ ପାଦ ଛୁଇଁକି ପ୍ରଣାମ କର।
ହେ ଭଗବାନ, ଏ କେମିତିକା ଝିଅ କେଜାଣି।
କାହିଁକି ଅପା, ମୁଁ ଏକୁଟିଆ କାହିଁକି ତାଙ୍କ ପାଦ ଛୁଇଁବି? ସେ ବି ମୋ ପାଦ ଛୁଇଁବେ।
ଓହୋ, ତମେ ବି ପୁଣି ପ୍ରଶ୍ନ ପଚାରିଲ। ଆରେ ବାବା, ଏଇଟା ହଉଛି ନିୟମ। ତମେ ପ୍ରଣାମ କଲ, କର।
ମୁଁ ସେ ପ୍ରଣାମ କରିବିନି।
ଆରେ ନା କହିଲେ କେମିତି ହବ? ଯୋଉଟା ଯାହା ନିୟମ ଅଛି ସେ ତ ପାଳନ କରିବା ପାଇଁ ପଡ଼ିବ ନା। ପାଦ ଛୁଅଁ। ହୁଁ।
ଓହୋ, ଏତେ ସମୟ କ'ଣ ଟାଇମ୍ ନଉଛ ମ? ଜଲ୍ଦି ପ୍ରଣାମ କର।
ହଁ, କରୁଛି।
ଭୂତୁଣୀ କୋଠିକାର, କ'ଣ କରୁଛ ତମେ?
ବେଶୀ ଚାଲାକି ଦେଖିବାକୁ ଜମା ବି ଚେଷ୍ଟା କରିବନି।
ଚେଷ୍ଟା କାହିଁ କରିବି ଯେ, ମୁଁ ତ ଏମିତିରେ ବି ଚାଲାକ।
ହଁ, ତମେ କେତେ ଚାଲାକ ସେଇଟା ମୁଁ ବହୁତ ଭଲସେ ଜାଣିଛି। ତମେ ଖାଲି ସୁଯୋଗ ଖୋଜୁଛ ନା?
ହଁ, ମୁଁ କାହିଁ ସୁଯୋଗ ଖୋଜିବି?
ଆହା, କିଛି ବୁଝିପାରୁନ ନା? କାଲି ସକାଳ କଥା ଭୁଲି ଯାଉଛ ନା କ'ଣ? ହଁ, ମୁଁ ଯେ ଛାତ ଉପରେ ବେହୋସ ହେଇଯାଇଥିଲି, ତମେ ମତେ ଏମିତି ଏମିତି ଟେକିକି ଆଣିଥିଲ ଆଉ ମୋର ଫାଇଦା ଉଠେଇବାକୁ ଚେଷ୍ଟା କରୁଥିଲ।
କ'ଣ ହେଲା? ଓ ମ୍ୟାଡ଼ାମ, ବିଲକୁଲ ସେ ଫାଲତୁ କଥାବାର୍ତ୍ତା କରିବନି, ହେଲା?
ମୁଁ କିଛି ଫାଲତୁ କଥାବାର୍ତ୍ତା କରୁନି, ବୁଝିଲ ନା? ଗୋଟେ କଥା ମୁଁ ପୁରା ସଫା ସଫା କହିଦଉଛି, ତମ ମନରେ ଯୋଉ ଏଇ ଚତୁର୍ଥୀ ନିଶା ନାହିଁ, ତାକୁ ବାହାର କରି ଫୋପାଡ଼ି ଦିଅ। ଭୁଲରେ ବି ସେମିତି କିଛି କରିବାକୁ ଚେଷ୍ଟା କରିବନି, କହିଦଉଛି ଆଗରୁ।
ମୋର ତ କାମ ସରିନଥିଲା, ଆଉ ମୁଁ ବି ତମକୁ ଆଗୁଆ କହିଦେଉଛି, ଦେଖ ତମେ ଯେମିତି ଭୁଲରେ ବି ମୋ ସହିତ କିଛି ବି ଏପଟ ସେପଟ କରିବାକୁ ଚେଷ୍ଟା କରିବନି।
କେଜାଣି ବାହାଘର ପରେ ଚତୁର୍ଥୀ ନିୟମ କିଏ ବନେଇଲା? ଯଦି ମୁଁ ଏ ବିଷୟରେ ଜାଣିଥାନ୍ତି ନା, ବାପାଙ୍କ ସହିତ ପଳେଇଥାନ୍ତି।
ପଳେଇଲଣି, ଆଟଲିଷ୍ଟ ମୁଁ ଟିକେ ଶାନ୍ତିରେ ରହିଥାନ୍ତି।
କାହିଁକି ପଳେଇଥାନ୍ତି? ତମେ କ'ଣ ଭୁଲି ଯାଉଛ ମୁଁ ତମକୁ ବାହାଘର ବେଳେ କ'ଣ କହିଥିଲି? ତମକୁ ମୁଁ କହିଥିଲି ନା, ତମ ଘରୁ ସେ ଭୂତକୁ ବାହାର କରିସାରିଲା ପରେ ହିଁ ମୁଁ ଏ ଘରକୁ ଯିବି। ଆଉ ଯଦି ସେ କାମ ନ କରିକି ମୁଁ ମୋ ଘରକୁ ପଳେଇଥାନ୍ତି, ତାହେଲେ ତୁମ ଘର ଲୋକ ମତେ କ'ଣ କହିଥାନ୍ତେ ଜାଣିଛ? ମିଛେଇ।
ସେମିତି କିଛି ବି ହେଇନଥାନ୍ତା। ତମେ ଯଦି ସତରେ ପଳେଇ ଯାଇଥାନ୍ତ, କମ୍ ସେ କମ୍ ମୁଁ ଏ ଚତୁର୍ଥୀରୁ ବଞ୍ଚି ଯାଇଥାନ୍ତି।
ତମେ ବାରମ୍ବାର ଚତୁର୍ଥୀ କଥା କାହିଁ ଉଠଉଛ? ହଁ, ତମେ ଥରେ କହିଲି ସେମିତି କିଛି ହବନି। ହଁ, ସେ ଟପିକ ଶେଷ।
ଏ ଭଗବାନ, କେମିତିଆ ଝିଅ କେଜାଣି, ମୁଁ ଯାହା କହୁଛି ଇଏ ତାର ଓଲଟା ମିନିଂ ବାହାର କରୁଛନ୍ତି।
କ'ଣ ଗୁଣୁ ଗୁଣୁ କଣ ହଉଛ? ଗୁଣୁ ଗୁଣୁ କଣ ହଉଛ?
ଆରେ ବାବା, ମୁଁ ଏଇଆ କହୁଛି ଯେ ଆଜି ଯୋଉ ବନ୍ଦାପନା ହେଲା ସେଇଟା ହେଇନଥାନ୍ତା, କି ଏ ମାଳା ଅଦଳ ବଦଳ ହେଇନଥାନ୍ତା, କି ତମେ ମୋତେ ମୁଣ୍ଡିଆ ମାରିନଥାନ୍ତ, କି ତମେ ମୋତେ ଚିମୁଡ଼ି ନଥାନ୍ତ, କି ତମେ ମୋ ସାମ୍ନାରେ ଠିଆ ହେଇକି ମୋ ମୁଣ୍ଡଟା ଖାଇନଥାନ୍ତ, ବୁଝିଲା?
ଠିକ ଅଛି, ଠିକ ଅଛି, ଯାହା ହବାର ଥିଲା ସେଇଟା ତ ହେଇଗଲା। କିନ୍ତୁ ଗୋଟେ କଥା ମନେ ରଖ, ବେଡର ସେପଟ ସାଇଡ୍ ହେଲା ମୋର, ଏପଟ ସାଇଡ୍ ହେଲା ତମର। ଆଉ ଭୁଲରେ ବି ମୋ ସାଇଡ୍କୁ ଆସିବାକୁ ଚେଷ୍ଟା କରିବନି। ଆଉ ଯଦି ତୁମେ ଆସିଲ ନା, ତାପରେ ଯାହା ହବ ତା ପାଇଁ ମୁଁ ଦୋଷୀ ନୁହେଁ।
ଦେଖ, ମୁଁ ତମକୁ ଆଗୁଆ କହିଦେଉଛି, ପରେ ମୋତେ କହିବନି ମୋ ସାଇଡ଼କୁ ଯେମିତି ଜମା ବି ନ ଆସ। ମୁଁ ତମର ଶାନ୍ତିରେ ଶୋଇଥାନ୍ତି, ତମେ ଆସିକି ସବୁ କିଛି ଗଡ଼ବଡ଼ କରିଦେଲ।
ତମେ ଦି ଜଣ ଆଜି ଏଠି ଶାନ୍ତିରେ ଶୋଇବ ବୋଲି ଭାବିଛ ନାଇଁ? ମତେ ହରେଇକି ତମେ ମାନେ ଭାରି ଖୁସିରେ ଅଛ, ଭାବୁଛ ତମେ ଶାନ୍ତିରେ ଶୋଇବ ଆଉ ମୁଁ ସେଇଟା କରେଇଦେବି? ଜମା ନୁହେଁ। ସୋନା, ତତେ ଏ ଘରୁ ବାହାର କରିବା ପାଇଁ ମୁଁ ଏତେ ପରିଶ୍ରମ କରିଥିଲି, ହେଲେ ତମେ ଦି ଜଣ ମିଶିକି ସବୁ ପରିଶ୍ରମ ମୋର ବ୍ୟର୍ଥ କରିଦେଲ। ଆଉ ତମେ ଭାବିଛ ମୁଁ ତମ ଦି ଜଣଙ୍କୁ ଛାଡ଼ିଦେବି? ନା, ହେଇପାରିବନି। ଏବେ ଦେଖ ମୁଁ ତମ ଦି ଜଣଙ୍କ ଅବସ୍ଥା କ'ଣ କରୁଛି। ଦିନ ଦିନ ଦା।
ଆରେ ରେ, ତୁମେ ଇଏ କ'ଣ କରୁଛ?
ଦେଖିପାରୁନ ସୀମା ତିଆରି କରୁଛି।
ଠିକ ଠିକ ଠିକ, ବଢ଼ିଆ ଦେଇଛ, ଠିକ କରିଛ।
Good, very good.
ମୁଁ ଯୋଉ ତକିଆ ଧରିକି ଶୁଏ ସେଟା କୁଆଡ଼େ ଗଲା? ସେ ତକିଆ ନହେଲେ ତ ମୋତେ ନିଦ ହବନି। ସେ ତକିଆ ଭାବି ଯଦି ମୁଁ ଭୁଲରେ ତାଙ୍କ ଉପରେ ହାତ ପକେଇଦିଏ ତାହେଲେ?
ଥରେ ଥରେ ଖାଲି ତୁ ତାକୁ ଛୁଇଁକି ଦେଖ, ତାପରେ ମୁଁ ତୋ କଥା ବୁଝୁଛି। ହୁଁ।
ତମେ ଏଠି?
କ'ଣ ତମେ?
ତମେ ଚମକୁଛ କାହିଁକି? ଏଇଟା ମୋ ବେଡ୍, ମୁଁ ଏଠି ଶୋଇବିନି ତ କିଏ ଶୋଇବ?
ତମେ ଏଠି କାହିଁ ଶୋଇଛ? କାହିଁ ଶୋଇଛ ତମେ ଏଠି?
ମାନେ ବେଡ୍ଟା ବୋଧେ ମୋର, ତମେ କ'ଣ ଏକୁଟିଆ ଶୋଇବ ବୋଲି ଭାବିଥିଲ?
ଉଠ, ଉଠ କହିଲି ବା, ବାହାର ବାହାର ଏଠୁ।
କି ଆଶ୍ଚର୍ଯ୍ୟ କଥା! ଆରେ ମୋ ରୁମ୍, ମୋ ବେଡ୍, ମୁଁ ଶୋଇବି ଏଠି, ତମେ ବାହାରି ଯାଅ ଏଠୁ। ହଁ, କହିଲେ କ'ଣ ନା ବାହାରି ଯାଅ।
ମୁଁ ଯିବିନି, ଆଜି ମୁଁ ଏଇଠି ଶୋଇବି ତମ ଦି ଜଣଙ୍କ ମଝିରେ। ତୁ ମୋର କଣଟା କରିବୁ ବା? ଆ, ଆ, ଆ।
ବହୁତ ମଜା ଲାଗୁଛି ନା? ହଉ ଦେଖ, ମୁଁ ତମର ଏବେ ମଜା ଛଡଉଛି, ରୁହ, ମଜା ଛଡଉଛି, ରୁହ। ଦେଖ, ଭଲରେ ଭଲରେ କହୁଛି, ପଳା ଏଠୁ, ଯାଅ।
କ'ଣ ପାଇଁ? ମୋ ପାଇଁ ମୁଁ ଏଠି ଶୋଇବି।
ମୁଁ ଏଠୁ ଯିବିନି କି ତମ ଦି ଜଣଙ୍କର ଚତୁର୍ଥୀ କରେଇ ଦେବିନି। ହଁ।
ଦେଖ, ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ଏଠୁ ଯିବ ନା ନାଇଁ?
ମୋ ଶାଶୂର ଶାଶୂମା